ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 40ତମ ବାର୍ଷିକ ଉତ୍ସବ ମହାଡମ୍ବରର ସହିତ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ କ୍ରୀଡ଼ା ଏବଂ ବିଭିନ୍ନ ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ମେଡାଲ ପୁରସ୍କୃତ କରାଯାଇଛି। ବିଦ୍ୟାଳୟରେ 208 ଜଣ ଅଧ୍ୟୟନରତ ଛାତ୍ରଛାତ୍ରୀ ଥିବାବେଳେ ଏହି ବିଦ୍ୟାଳୟଟି 1905 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଶିକ୍ଷକ ଅଜୟ କୁମାର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ସହକାରୀ ଶିକ୍ଷକ କ୍ଷେତ୍ରମୋହନ ଷଡ଼ଙ୍ଗୀ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବରୀ ବ୍ଲକ ଶିକ୍ଷାଧ୍ୟକ୍ଷ ଶିବରାମ ସାହୁ, ମୁଖ୍ୟ ବକ୍ତା ଭାବରେ ସନ୍ତୋଷ କୁମାର ଜେନା ଏବଂ ସମ୍ମାନିତ ଅତିଥି ଭାବରେ ବୈରୀ ଗ୍ରାମର ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ, ବଡ଼ଚଣା ଶିକ୍ଷକ ସଂଘ ସମ୍ପାଦକ ପ୍ରଶାନ୍ତ ବେହେରା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କନକଲତା ପରିଡ଼ା, ମୋ ସ୍କୁଲ ଆବାହକ ଶିକ୍ଷାବିତ୍ ଜଗନ୍ନାଥ ମହାପାତ୍ର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବିଜ୍ଞାନ ରଞ୍ଜନ ସାମଲ, ହରିଶଙ୍କର ନୋଡାଲ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଂଗ୍ରାମ ମହାନ୍ତି, ସମାଜସେବୀ ବିଷ୍ଣୁଚରଣ ମଲ୍ଲିକ, ପରିଚାଳନା କମିଟି ସଭାପତି ଉମାଶଙ୍କର ଖୁଣ୍ଟିଆ ଯୋଗ ଦେଇଥିଲେ। ପ୍ରଥମେ ନୃତ୍ୟ ମାଧ୍ୟମରେ କୁନି କୁନି ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ପରେ ପାର୍ଥ ଦ୍ୱୀପାୟନ ମିଶ୍ର ଦୀପ ପ୍ରଜ୍ୱଳନ ସହିତ ବନ୍ଦନା ଗାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ପ୍ରକାଶିନୀ ଷଡ଼ଙ୍ଗୀ, ମଧୁସ୍ମିତା ନନ୍ଦ, ସୁମିତ୍ରା ମହାପାତ୍ର, ଚନ୍ଦ୍ରକାନ୍ତ ମଲ୍ଲିକ ପ୍ରମୁଖ ଆୟୋଜନର ମୁଖ୍ୟ ଭୂମିକା ସମ୍ପାଦନ କରିଥିଲେ। ଶେଷରେ ମୋନାଲିସା ପଢ଼ିଆରୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।